Tight. Morning ରୁ night, everyday tight. Study ରେ ମୁଁ ଜିରୋ, ଲଭ୍ ରେ ପିଜି ରେ। Hot girl, sweet girl, ପଟାଏ easy ରେ। ମୁଁ ଲଭ୍ ଗୁରୁ, ପ୍ୟାର ଗୁରୁ, ଏନି ଡେ ବିଜି ରେ।
ଗରମ ଦିନରେ କୁଲ କୁଲ ହେବା ପାଇଁ ଏବେ ସାଇ ମଙ୍ଗରାଜ ଆସି ପଇଡ଼ ପିଉଛନ୍ତି। ତାଙ୍କ ସହିତ କଥା ହେବା। ସାଇ ମାନେ ଯିଏ ରିଏଲରେ ମିଲନ ଆଉ ସାଇ ମଙ୍ଗରାଜ ଏବେ ଯେଉଁ ପଇଡ଼ ପିଉଛନ୍ତି, ଆଜି କ'ଣ ସୁଟିଂ ଫୁଟିଂ ନଥିଲା ନା କ'ଣ? ଏ ପଇଡ଼ ପିଇବା କ'ଣ?
ନାଇଁ, ସୁଟିଂ ତ ଅବଭିୟସଲି ଅଛି, କାହିଁକିନା ଯେହେତୁ ମାନେ ଆମର ଆକ୍ଟର ଲାଇନ୍ରେ ଯେହେତୁ ଅଛୁ, ମାନେ ଡେଲି ସୁଟିଂ ଚାଲିଛି। ସୁଟିଂ ଆଜି ଜଲ୍ଦି ସରିଯାଇଛି।
ଜଲ୍ଦି ସରିଯାଇଛି, ସେଇଥିପାଇଁ ମାନେ ଗରମ ଦିନରେ ଥଣ୍ଡା ହେବାକୁ ପଳେଇ ଆସୁଛି।
ନା, ଥଣ୍ଡା ନୁହଁ, ଆକ୍ଚୁଆଲି ଯେମିତି ଗରମ ହେଉଛି ସିରିୟସଲି, ଆଉ ସୁଟିଂ ସାରିକି ମୁଡ୍ ହେଲା ଟିକେ ନାଇଁ ଯିବା ଯିବା, ଗୋଟେ ପଇଡ଼ର ମଜା ଆଜି ନେବା କି ଖରାଦିନେ କେମିତି ଲାଗୁଛି, କାହିଁକିନା ପେଟ ପୁରା ଗରମ ସିରିୟସଲି କାଲି ରାତିରୁ ହେଇଯାଇଛି। ଆଉ ସୁଟିଂ ଲାଇଫ୍ ମାନେ ରାତି ହୋଲ୍ ନାଇଟ୍ ହେଉଛି ବେଳେବେଳେ, ନହେଲେ ବହୁତ ବି ରିଲାକ୍ସ ମିଳୁଛି, ହେଲେ ପେଟ ଗରମ ହେଇଯାଉଛି। ଆଉ କ'ଣ କରିବା, ସେଥିପାଇଁ ଟିକେ ପଇଡ଼ର ମଜା ଆଉ ଓକେ।
ସୁଟିଂ ଆଜି କ'ଣ ଥିଲା, କେମିତି କ'ଣ ସୁଟିଂ ସରିଲା, କ'ଣ କେମିତି ପ୍ଲାନ୍ ମାନେ ଥିଲା, ଏପଟେ ଆସିକି କେମିତି ପଇଡ଼ ପିଇବା, କ'ଣ କେମିତି ଆଜି ପ୍ଲାନ୍ ଥିଲା?
ହଁ, ଆମର ତ ଚାଲିଛି, ତେଲେଙ୍ଗା ପୀଠରେ ଚାଲିଛି ଆଉ ସୁଟିଂ ଚାଲିଛି। ଆଜି ଥିଲା ହିରୋଇନଙ୍କ ଗାଡ଼ି ଖରାପ ହେଇଯାଇଛି, ଆଉ ଏମିତି ସବୁ ଚଙ୍କ ଅଛି, ତ ଲୋକ ଦେଖିଲେ ଜାଣିବେ।
ଷ୍ଟାର ହିସାବରେ କ'ଣ ଟିପ୍ସ ରହିବ? ଷ୍ଟାର ଟିପ୍ସ କ'ଣ ରହିବ? ସମର ଟିପ୍ସ କ'ଣ ରହିବ?
ସମର ଟିପ୍ସ କି ଯୁଆଡ଼େ ବୁଲାବୁଲି କରୁଛନ୍ତି ସମସ୍ତେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବି କେୟାରଫୁଲି, କାହିଁକିନା ଯେମିତି ଗରମ ଏବେଠୁ ହେଲାଣି, ଆଗକୁ ଆହୁରି ହେବ, ମାନେ ଏବେ ପର୍ଯ୍ୟନ୍ତ କିଛି ହେଇନି। ସେ ଅନୁସାରେ ପଇଡ଼ ପାଣି, ଆଖୁ ରସ ଆଉ ଲସି ପେଟ ଗରମ କରିବ ଦେଖିକି ଯାହା ମାନେ ଯେଉଁଟା ନିଜର କେୟାର ନେଇପାରିବ ପୁରା ପେଟ, କାହିଁକିନା ପେଟ ଗରମ ହେଲେ ସନଷ୍ଟ୍ରୋକ୍ ବି ହେଇଯାଇପାରେ। ଏସବୁ ଟିକେ ପ୍ଲିଜ୍ କେୟାରଫୁଲି ସମସ୍ତେ ଟିକେ ଯିବା ଆସିବା କରିବେ, ରୁମାଲ ମୁଣ୍ଡରେ ଭିଡ଼ିକି, ମୁହଁରେ ଭିଡ଼ିକି ଟିକେ ଯିବା ଆସିବା କରିବେ, କାହିଁକିନା ବହୁତ ମାନେ ଡେଞ୍ଜରସ୍ ଟାଇପ୍ର ଖରା ବି ହେଉଛି। ଏ ଦେଖନ୍ତୁ, ମାନେ ମୋ ସାଙ୍ଗେ କଥା ହେଲା ଭାଇ ବି କେତେ ଝାଳ ହେଇଗଲାଣି, ମୁଁ ବି ଝାଳ ହେଇଯାଇଛି। ପଇଡ଼ ପିଇଲେ କ'ଣ ପେଟ ଥଣ୍ଡା, କିନ୍ତୁ ଝାଳ ହେଉଛି। ତ ସେଇ ଅନୁସାରେ ଖାଲି ଏଇଟାକୁ ନିଜକୁ ରଖିବା ପାଇଁ, ନହେଲେ ମୁଁ ଯଦି ଟଳି ପଡ଼ିବି ସଇଲା, ପୁଣି ଆପଣମାନେ ଦେଖିବେ ଅସୁବିଧା। ଏଇଟା ହଉଛି।
ବହୁତ ବଢ଼ିଆ ଟିପ୍ସ ଥିଲା। ତ ଦର୍ଶକମାନେ, ଆପଣ ବି ଯେତେବେଳେ ଯାଉଛନ୍ତି ବାହାରକୁ, ସାଇଙ୍କର ଯେଉଁ ଟିପ୍ସ ଥିଲା ତାକୁ ଫଲୋ କରନ୍ତୁ ଆଉ ପୁରା ହେଲ୍ଦି ରହିବ।
ଆଉ ସବୁବେଳେ ଚେଷ୍ଟା କରିବେ, ସମସ୍ତେ ତ ବ୍ୟାଗ୍ ସବୁ କାମରେ ବ୍ୟାଗ୍ ଜଣେ ନେଇକି ଯାଇଥିବ ବୋଲି ଗ୍ୟାରେଣ୍ଟି ନାହିଁ, ଫିର୍ ବି ଚେଷ୍ଟା କରିବେ ଗ୍ଲୁକୋଜ୍, ପଇଡ଼ ଆଉ ତରଭୁଜ, ଯେତିକି ସବୁ ମାନେ ଖରାଦିନ ଜିନିଷ ଯେଉଁଟା ପେଟ ପାଇଁ, ଆମ ଦେହ ପାଇଁ ଯେଉଁଟା ଉପଯୋଗୀ, ସେଇଟା ପ୍ଲିଜ୍ ପ୍ଲିଜ୍ ସେଇଟା ନିଅନ୍ତୁ।
ମାନେ ଖରାଦିନ
ଆଉ ନ ନେଲେ କାହିଁକି ନା ଆଉ ଚାନ୍ସ ନାହିଁ, ଯେଉଁଭଳିଆ ଖରା ହେଲାଣି, ମୁଁ ତ ଦେଖୁଛନ୍ତି ଆଖି ସାମ୍ନାରେ ନେଇ ଚାଲିଛି, ଆଉ କ'ଣ କରିବା।
ମାନେ ପଇଡ଼ ପିଇବା ମଜା ତ ବହୁତ ଅଲଗା।
କେମିତି ମିଠା ଅଛି ତ?
ବହୁତ ମିଠା ଅଛି।
ରେଡ଼ି।
ମିଲନ, ଆଉ ଗୋଟେ କଥା।
ଓକେ।
ଇଏ ତ ପାନୀୟ ଜଳ ଏସବୁ ମାନେ ଟିପ୍ସ ହେଇଗଲା। ନିଜେ ଷ୍ଟାର ହିସାବରେ କେତେ ମେଣ୍ଟେନ୍ କରନ୍ତି ଖରାଦିନେ, କେମିତି କେମିତି ନିଜ ଚୁଟି ହଉ, ସ୍କିନ୍ କେୟାର ହଉ, ଆଉ ନିଜ କ'ଣ କ୍ୟାରି କରିବାକୁ ଭଲ ଲାଗେ, ସେ ଉପରେ କ'ଣ ଟିକେ କହିବେ?
ସକାଳୁ ଉଠିଲା ମାନେ ମୁଁ ବ୍ରସ୍ ଫ୍ରସ୍ କରିକି ଆଗେ face wash, first face wash କଲି, face wash first, face wash କରିଦେଲି। ତାପରେ ମାଣ୍ଡିଆଟି ରାତିରେ ଯେଉଁଟା ମୁଁ ବସେଇ ଦେଇଥିବି, ମାଣ୍ଡିଆଟି ସକାଳୁ ଖାଇଦେଲେ ଦିନ ଯାକ ଯାହା ହେଲେ ଯେତେ ଯାହା କରନ୍ତୁ ପେଟ ଥଣ୍ଡା ରହିବ। ଆଉ ମୋବାଇଲ ଥରେ ଖାଇକି ଦେଖନ୍ତୁ ମାଣ୍ଡିଆ ଖରା।
ଇଏ ଗୋଟେ ମାନେ ବହୁତ ବଢ଼ିଆ ଗୋଟେ ଟିପ୍ସ ଦେଲେ, ସେଇଟା ପ୍ରକୃତରେ ମୋର ବି ଫେଭରେଟ୍ ମାଣ୍ଡିଆ। ଯେଉଁ ଯାଉ ଯେଉଁ ମାଣ୍ଡିଆ ପାଣି କରି ପିଇବା ମାନେ ଦେହ ପକ୍ଷେ ବହୁତ ବଡ଼, ମାନେ ବହୁତ ଭଲ।
ବହୁତ ଭଲ। ମାଣ୍ଡିଆ ଖାଆନ୍ତୁ ବା ଛତୁଆ ଖାଆନ୍ତୁ, ସିରିୟସଲି ମୋବାଇଲ ମାନେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ବେମାରୀ କିଛି ହିଁ ବାହାରିବନି, କାହିଁକିନା ସବୁଠୁ ଯେଉଁଟା ଦେଶୀ ଖାଦ୍ୟ ଯେଉଁଟା।
ସ୍କିନ୍ କେୟାର କେମିତି କ'ଣ?
ସ୍କିନ୍ କେୟାର ମୁଁ କିଛି ଏପର୍ଯ୍ୟନ୍ତ ନେଇନି ସେମିତି, ଆଜ୍ ୟୁଜୁଆଲି ଯାହା ଉପରବାଲା ଦେଇଛନ୍ତି ବାସ୍।
ନିଜ ସ୍କିନ୍କୁ କେମିତି ଯତ୍ନ କରିବେ, ୱାର୍କଆଉଟ୍ କେମିତି କ'ଣ କରିବେ, ସେ ଉପରେ କ'ଣ କହିବେ?
ସ୍କିନ୍ ପାଇଁ ସକାଳୁ ଯୋଗ କରିବାଟା ତ ଗ୍ୟାରେଣ୍ଟି, ମାନେ ନିହାତି ଆମେ ନିଜର ଯୋଗ କରିବାଟା ସବୁଠୁ ନିଜ ସ୍କିନ୍ ବହୁତ ଭଲ ରହିବ ଯୋଗ କଲେ। ବାକି ରହିଲା ବାହାରକୁ ବାହାରିଲା ମାନେ ଟିକେ ଏଇ ଖରାଦିନ ପାଇଁ ଯାହା ହେଲେ ବି କପଡ଼ା ୟୁଜ୍ କରନ୍ତୁ, କାହିଁକିନା ମୁହଁରେ ରୁମାଲ କି କିଛି କପଡ଼ା, ଡଷ୍ଟର ଫଷ୍ଟର କି ସ୍କାର୍ଫ କିଛି ଅଛି, ଯାହା ବି ଗୁଡ଼େଇକି ଚାଲନ୍ତୁ ବେଷ୍ଟ, କାହିଁକିନା ବେଶୀ ଡଷ୍ଟ ଥାଏ ନା, ଡଷ୍ଟି ଡଷ୍ଟି ଲାଗେ, ଶୀତ ଦିନେ ବହୁତ ଥାଏ, ବର୍ଷା ଦିନେ ବି ଥାଏ, କିନ୍ତୁ ଖରାଦିନ ବେଶୀ ଟିକେ ଫିଲ୍ ହୁଏ ଆମକୁ, ମାନେ ସାଇକୋ ଯେଉଁ ଫିଲ୍ ହୁଏ କି ଯେ ବେଶୀ ଧୂଳି ଉଡ଼େ ବୋଲି, ସେ ଅନୁସାରେ ଟିକେ କେୟାର ନେଲେ ବାସ୍ ବଢ଼ିଆ ରହିବ, କିଛି ପ୍ରୋବ୍ଲେମ୍ ନାହିଁ।